ମୁଖ୍ୟ ଚାବିକାଠିଟିଏ ଆମ ଗହଣରେ ଅଛନ୍ତି।
ମା ହେଉଛନ୍ତି ଜଗତ ଜନନୀ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ତାରିଣୀ, ସିଏ ହେଉଛନ୍ତି ଶୀତଳା, ସିଏ ସମାଜର ଆରାଧ୍ୟ ଦେବୀ ମା ପାଉଡ଼ି। ତ ଗୋଟେ କୁଡ଼ିଆ ଘରେ ରହିକି ପୂଜା ପାଉଥିଲେ। ତାଙ୍କର କରୁଣା, ଅପାର କରୁଣା ସବୁ।
ପ୍ରିୟ ବନ୍ଧୁଗଣ, ଆଉ ଗୋଟେ ଖୁସିର ଖବର ଆମ ଗଣରେ। ଆମ ସବୁବେଳେ ଆମେ ଯଦି ଗୋଟିଏ ଉଦାହରଣ ଦେବି, ଯେମିତି ଘର ଭିତରେ ଅନେକ କିଛି ଜିନିଷ ରହିଛି, ଅନେକ କିଛି ସାମାନ ରହିଛି, କିନ୍ତୁ ତାକୁ ସୁରକ୍ଷିତ ରଖିବା ପାଇଁ ଆମର ତାଲା ମୁଖ୍ୟ, ମାନେ ଚାବିକାଠି ମୁଖ୍ୟ। ଆଉ ସେ ପ୍ରତିଟି ଘରର ଚାବିକାଠି ଯଦି ଠିକ୍ ଥିବ, ତେବେ ସେ ଘର ଭିତରେ ଥିବା ସାମାନ ସବୁବେଳେ ଠିକ୍ ହିଁ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଗଣର ସେଇଭଳିଆ ଆମର ମୁଖ୍ୟ ଚାବିକାଠିଟିଏ ଆମ ଗହଣରେ ଅଛନ୍ତି ଆଉ ସାର୍ ଆସି ଆମ ଗଣରେ ପହଞ୍ଚି ଆସିଛନ୍ତି। ତ ଆଜି ତାଙ୍କର ବହୁମୂଲ୍ୟ ସମୟ ଆମ ଗହଣରେ ଦେବେ। ଆଗକୁ ତ ବହୁତ ଦେବେ, କିନ୍ତୁ ଆଜି 19 ତାରିଖ, ଆଜି ତାଙ୍କୁ ପାଇ ବହୁତ ଖୁସି। ତ ସାର୍ଙ୍କଠୁ ଶୁଣିବା କେମିତି ସବୁ ରହିଛି, କାରଣ 3 ବର୍ଷ 4 ବର୍ଷ ହେଇଗଲାଣି ଏ ଅନୁଷ୍ଠାନ ଆଗକୁ ଧୀରେ ଧୀରେ ବଢ଼ୁଛି, ମାଆଙ୍କର ପୂଜା ବି ଧୀରେ ଧୀରେ ମାନେ ଅତି ଆକର୍ଷଣୀୟ ହେଇକି ଯାଉଛି। ତ କ'ଣ କହିବେ, ଏସବୁ ମାନେ ଧୀରେ ଧୀରେ ସକ୍ସେସ୍ ହେଇଯାଉଛି, ମା ପାଉଳିଙ୍କର ନାଁ କୀର୍ତ୍ତନଠୁ ଆରମ୍ଭ କରି ସବୁଆଡ଼େ ପ୍ରଚାର ହେଉଛି, ଆପଣଙ୍କୁ କେମିତି ଲାଗୁଛି?
ନା, ଦେଖନ୍ତୁ, ପ୍ରଥମରେ ତ ମୁଁ କହିବି, ଆମର ଯେ ଭୂୟାଁ ସମାଜର ଆରାଧ୍ୟ ଦେବୀ ମା ପାଉଡ଼ି, ସିଏ ଆଜି ବିରାଜମାନ ହେଇଛନ୍ତି। ଏଇ ମନ୍ଦିର ଦେଖୁଛନ୍ତି, ବହୁତ ଭବ୍ୟ ଆକାରରେ ଆମେ ମନ୍ଦିର ନିର୍ମାଣ କରିଛୁ। ଏ ମା ପାଉଡ଼ି ନାଁ କହିଲେ ଆମ ଲୋମ ଟଙ୍କରି ଉଠୁଛି, କାହିଁକିନା ଆମେ ଇଏ ହେଉଛନ୍ତି ମା ଯିଏକି ସମଗ୍ର ଆମର ଭୂୟାଁ ସମାଜର ଇଷ୍ଟ ଦେବୀ। ଆମେ ଯୁଆଡ଼େ ବି ଯାଉ, ଯାହା କରୁ, ଆମେ ତାଙ୍କୁ ହିଁ ସ୍ମରଣ କରିକିରି ଆମେ ଆମର ଗନ୍ତବ୍ୟ ସ୍ଥଳକୁ ଯାଉ, ଆମେ ଆମର କାର୍ଯ୍ୟପନ୍ଥାକୁ ଆଗେଇ ଯାଉ। ତେଣୁ ଇଏ ମା ହେଉଛନ୍ତି, ମାଆଙ୍କ ବିନା ଆମେ ନୁହଁ କି ମା ଆମ ବିନା ନୁହଁ, ଆମେ ସେମିତି କହିଲେ ହେବ। ତେଣୁ ଆମେ ମାଆଙ୍କୁ ହିଁ ସ୍ମରଣ କରୁ ସବୁବେଳେ, ଶୟନେ ସପନେ ଜାଗରଣେ ତାଙ୍କୁ ହିଁ ଆମେ ସ୍ମରଣ କରୁ। ଆଉ ଇଏ ହେଉଛି ଆମର ବଣକାଟି ଗ୍ରାମ, ଯେଉଁଟାକି ବାଙ୍ଗିରିପୋଷି ବ୍ଲକରେ ଅବସ୍ଥିତ ଏବଂ ଏଇଟା ମୟୂରଭଞ୍ଜ ଜିଲ୍ଲାରେ। ଆପଣ ଜାଣିଲେ ଜାଣିକି ଖୁସି ହେବେ ଯେ ଇଏ ହେଉଛି ଓଡ଼ିଶାର ପ୍ରଥମ ମନ୍ଦିର ଯେଉଁଟାକି ମା ପାଉଡ଼ିଙ୍କର ଅବସ୍ଥିତ। ଆମର ମୁଖ୍ୟ ମନ୍ଦିର ହେଉଛନ୍ତି ଯେ ମା ପାଉଡ଼ି ଅଛନ୍ତି, ସିଏ ହେଉଛନ୍ତି ଷଢ଼େଇକଳା। ଷଢ଼େଇକଳାର ସେଇଟା ହେଉଛି ଝାଡ଼ଖଣ୍ଡରେ ଅବସ୍ଥିତ। ସିଏ ମା ପାଉଡ଼ି ସେଠି ଯେଉଁ ଅଛନ୍ତି, ସିଏ ହେଉଛନ୍ତି ଷଢ଼େଇକଳା ମହାରାଜାଙ୍କର ଇଷ୍ଟ ଦେବୀ, ସେଇଠି ସେ ପୂଜା ପାଉଛନ୍ତି। ଆଉ ପୂର୍ବରୁ ଆମେ ଏଇ ଯେଉଁ ବଣକାଟିରେ ଯେଉଁ ମାଆଙ୍କ ମନ୍ଦିର ହେଇଥିଲା, ମା ଆଗ ମନ୍ଦିର ଏଠି ନଥିଲେ, ସିଏ ଗୋଟେ କୁଡ଼ିଆ ଘରେ, ଛୋଟ ଛୋଟ ଗୋଟେ କୁଡ଼ିଆ ଘରେ ରହିକି ପୂଜା ପାଉଥିଲେ। ଯାହା ହଉ, ସମସ୍ତ ଭକ୍ତ ସେବକମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏଇ ମନ୍ଦିର ନିର୍ମାଣ କରିଛୁ। ଏବଂ ଗୋଟେ ଖୁସିର କଥା ଯେ ଆଜି ସେ ମା ଆଜି ଆମର ଏଇ ମନ୍ଦିରରେ ବିରାଜମାନ। ଏବଂ ଏଇ ଯେଉଁ ପ୍ରସ୍ତୁତି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି। ଆମେ ଏପ୍ରିଲ ମାସ 19, 20, 21, 22 4 ଦିନ ଧରି ଏଇ ଉତ୍ସବଟିକୁ ବହୁତ ଧୁମଧାମରେ ପାଳନ କରୁ ଏବଂ ସମସ୍ତଙ୍କ ମନରେ ହସ ଖୁସି ଦେଖୁଥିବେ ପୁରା ଭରି ରହିଛି। ଆଉ କିଛି ସମୟ ପରେ ଆମର ସଂକୀର୍ତ୍ତନ ପାଇଁ ଆମର ଯେଉଁ 16 ପୁରର ନାମଯଜ୍ଞ ହେବ। ଏଇଠି ଆଜି ହେଉଛି ଅଧିବାସ ଦିବସ। ଏବଂ ଆଜି ବା ଏଇ ବର୍ଷ ହେଉଛି ଆମର ତୃତୀୟ ବର୍ଷ ର ମନ୍ଦିର ପ୍ରତିଷ୍ଠାଙ୍କର ମନ୍ଦିର ପ୍ରତିଷ୍ଠାର ଉତ୍ସବ ପାଳନ କରିବୁ। ଏହାର 3-4 ବର୍ଷ ଆଗରୁ ଆମେ ମନ୍ଦିର ପ୍ରତିଷ୍ଠା କରିଥିଲୁ, ବହୁତ ଧୁମଧାମରେ କରିଥିଲୁ। ଷଢ଼େଇକଳାର ମହାରାଜା ଆମର ଆସିଥିଲେ, ମହାରାଣୀ ମଧ୍ୟ ଆସିଥିଲେ ଏବଂ ଏହି ଉତ୍ସବ ତାଙ୍କ ଦ୍ୱାରା ହିଁ ମାଆଙ୍କର ସିଂହାସନ ଆରୋହଣ ଆମେ କରିଥିଲୁ। ଏବଂ କାଲି ଯେ ଆମ ଜାତିର ଲୋକ ଯେ ଏଇ ମାଆଙ୍କର ପୂଜା କରୁଛୁ ସେସବୁ ନୁହଁ, ସମସ୍ତେ ସବୁ ମା ହେଉଛନ୍ତି ଜଗତ ଜନନୀ, ସିଏ ହେଉଛନ୍ତି ଦୁର୍ଗା, ସିଏ ହେଉଛନ୍ତି ତାରିଣୀ, ସିଏ ହେଉଛନ୍ତି ଶୀତଳା, ସିଏ ସବୁ ବିମଳା, ସବୁ ସେ ହିଁ ତାଙ୍କର, ସିଏ ଦୁଆର ଶୁଣି ସବୁ ତାଙ୍କରି ଲୀଳା, ସବୁ ବିଭିନ୍ନ ରୂପ ତାଙ୍କର ଅଛି। ତେଣୁ ଏଥିରେ ଜାତି ବର୍ଣ୍ଣ ଧର୍ମ କିଛି ନୁହଁ, ସମସ୍ତେ ଆସିକିରି ମାଆଙ୍କର ସେବା ଭିକ୍ଷା ଲାଭ କରୁଛନ୍ତି ଏବଂ ସମସ୍ତେ ଉପକୃତ ହେଉଛନ୍ତି। ତାଙ୍କର କରୁଣା, ଅପାର କରୁଣା ସବୁ ଆପଣମାନେ ଦେଖୁଥିବେ। ସମସ୍ତଙ୍କୁ ପଚାରିବେ ଯେ ଦେଖିବେ, ସବୁ ଭକ୍ତ, ଶହ ଶହ ଭକ୍ତ ପ୍ରାୟ ପ୍ରତ୍ୟେକ ଦିନ ଆସୁଛନ୍ତି, ଏଇଠି ମାଆଙ୍କୁ ପୂଜା କରୁଛନ୍ତି, ପୂଜା କରିକିରି ଯାଉଛନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଗୋଟେ ଖୁସିର କଥା, ଆମେ ଗର୍ବର ସହିତ କହୁ ଯେ ସମସ୍ତେ ଆସିକି କେହି ଖାଲି ହାତରେ କେବେ ଫେରନ୍ତିନି, ମାଆଙ୍କର ସବୁ ମାନେ କରୁଣା ପାଇକି ହିଁ ଯାଆନ୍ତି। ଆଉ ମୁଁ ଆଶା ରଖିବି ବହୁତ ଭକ୍ତ ଆସନ୍ତୁ ଏବଂ ଆସିକି ମାଆଙ୍କ ଦିବ୍ୟ କୃପା ଲାଭ କରନ୍ତୁ। ଆମର ଯେଉଁ 4 ଦିନ ଧରି ଏ ଉତ୍ସବ ପାଳନ ହେବ, ଆଜି ହେଉଛି ଅଧିବାସ ଏବଂ ଆଉ ଟିକେ ସମୟ ପରେ ଆମର ଏଇଠି ଆମର ସଂକୀର୍ତ୍ତନ ହେବ। କାଲି ହେଉଛି କଳସ ଯାତ୍ରା। ତେଣୁ ଏଇ କଳସ ଯାତ୍ରା ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଶହ ଶହ ଲୋକ ଏଇଠି ପ୍ରାୟ 1000 ଲୋକ କଳସ ଯାତ୍ରା କରିଥିଲେ। ସମସ୍ତଙ୍କୁ ନେଇକରି ଏଠି କଳସ ଯାତ୍ରା ହେଇଥିଲା ଆମର। ଏବଂ ଆମର ଯେଉଁ ଭକ୍ତମାନେ ବି ଚାହୁଁଛନ୍ତି, 150 ଟଙ୍କା, 151 ଟଙ୍କା ଦେଇକରି ଆପଣ କଳସ ଯାତ୍ରାରେ ସାମିଲ ହେଇପାରିବେ। ତେଣୁ ସମସ୍ତଙ୍କ ପାଇଁ ଦ୍ୱାର ଖୋଲା, ଆଉ ମୁକ୍ତ ହସ୍ତରେ ଦାନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆହୁରି ମାଆଙ୍କ ଶବ୍ଦରେ ଯେମିତି ଏ ବଣକାଟି ଗ୍ରାମ ପ୍ରକମ୍ପିତ ହେଉ, ସବୁ ତାଙ୍କରି ଆଶା କରୁଣା ନେଇକରି ଆମେ ରହୁଛୁ। ନମସ୍କାର।
ତ ଆଜ୍ଞା ଦେଖିପାରିଲେ, ସେ ମାନେ ମୁଖ୍ୟ ସବୁବେଳେ କହୁଥିଲି, ଚାବିକାଠି ସୁରକ୍ଷିତ ରହିଲେ ଆମର ସାମାନ, ଘରର ସାମାନ ସୁରକ୍ଷିତ ରହିବେ। ଆପଣମାନେ ଜାଣିପାରୁଥିବେ ଆମର ଚାବିକାଠି କେମିତି ରହିଛି। ମାଆଙ୍କର ଯେଉଁ ଯେତେ ବି ସାମାନ ଅଛି ଘରର, ତ ତାଙ୍କର ଚାବିକାଠିଟି ଆମର ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ଆଗକୁ ଲାଗୁଛି ସାର୍, ଆମେ ବହୁତ ଉପରକୁ ଯିବା, ଆଗକୁ ବହୁତ ଯିବ, ମା ପାଉଡ଼ିଙ୍କର ନାଁ ଆଗକୁ ବହୁତ ଯିବ। ତ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ କଥା କହିଲେ। ଆମେ ଏ ଜେନେରେସନ୍ର ବୋଧେ ଆଗକୁ ତ ଅଛେ, କିନ୍ତୁ ଜ୍ଞାନ ଆପଣମାନଙ୍କଠୁ ମିଳିବ।
ନିଶ୍ଚୟ।
ତ ଆଶୀର୍ବାଦ ଦିଅନ୍ତୁ।
ମାଆଙ୍କର ଆଶୀର୍ବାଦ। ହଁ, ଠିକ୍।
ତ ଯାହା ବି ହଉ, ଆପଣଙ୍କର ଏଇ କଥାକୁ ଏଇଠି ରଖୁଛେ। ଆଉ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, କାଲିଠାରୁ ଆସନ୍ତୁ, 22 ତାରିଖ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ। ରହୁଛେ, ନମସ୍କାର।